ଆଚ୍ଛା, ଆଉ ଗୋଟେ କଥା ମୋତେ ଟିକେ କହିବେ, ବର୍ତ୍ତମାନ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଭକ୍ତମାନେ କେମିତି ରକ୍ଷା ପାଇବେ? ଭକ୍ତମାନଙ୍କ ପାଇଁ ମାନେ ରକ୍ଷା ପାଇବାର ବାଟ କ'ଣ ସବୁ ରହିଛି?
ଏକମାତ୍ର ବାଟ ରହିଛି, ଯିଏ ଲକ୍ଷ୍ୟ ଥିବ ନାକ ଦଣ୍ଡିକି, ଭୟ ନଥିବ ତାର କାଳ ଦଣ୍ଡିକି। ଯିଏ ଲକ୍ଷ୍ୟ କରୁଥିବ ନାକ ଦଣ୍ଡିକି।
ନାକଦଣ୍ଡି କ'ଣ ଲକ୍ଷ୍ୟ କରୁଥିବ?
ଏ ତ ତତ୍ତ୍ୱର ପାଠ।
କ'ଣ ତତ୍ତ୍ୱ ଟିକେ ବୁଝେଇ ଦିଅନ୍ତୁ।
ହଁ, ମୁଁ କିଏ ଗ୍ରହଣ କରୁ ନ କରୁ, ଆପଣ କରନ୍ତୁ। ମୋ ବାସ୍, ମୁଁ ମଲେ ମୋତେ ପାଇବୁ।
ହଁ, ନିଶ୍ଚିନ୍ତ। ମୁଁ ମଲେ ମତେ ପାଇବୁ।
ହଁ, ତା ଅର୍ଥ ମୁଁ ହେଉଛି ମୁକାର।
ମୁଁ କାହାର ଶବ୍ଦ, ହଁ।
ମୁକାର ମରିଗଲେ, କାମ କ୍ରୋଧ ଲୋଭ ମୋହ ମାୟା ମାଇଗଲେ ପ୍ରଭୁକୁ ପାଇବା। ପ୍ରଭୁ କିଏ କହିଛି? ଦେହ ଭିତରେ ସେ ଅଛି। ଏ ଶରୀରରେ କିଏ? ସେ ବାୟୁ ରୂପରେ ଅଛି। ଉଦାହରଣ ସ୍ୱରୂପ, ଏ ପବନ ଚାଲିଗଲେ ମଣିଷ ଶବ ହେଇଯାଉଛି ନା ଆଉ? ତାହେଲେ ପବନ ଯାଉଛି କେଉଁ ବାଟେ? ଏ ବାଟେ ଯାଉଛି, ଫେର ଏ ବାଟେ ଯାଉଛି। ସେ କହିଛି, ଶିବକଳ୍ପ ବହି ଅଛି, ଧରିଛି, ଲେଖା ହେଇଛି 8 8 8 ତ୍ରିଗୁଣରେ ଭେଟ, ଚିନା ଚତୁର୍ବେଦୀ ତଳେ, 5 3 13 ଏକାଠି ହୋଇଲେ ପ୍ରଭୁକୁ ଦେଖିବୁ ଡୋଳେ। ପଚାରିଲେ ତ ଟିକେ ପ୍ରଭୁ ଦେଖିବା କ'ଣ ଅଛୁ ତ ଲେଖିଦେଇ ଯାଇଛନ୍ତି। ଶିବକଳ୍ପରେ ଅଛି 8 8 8, ଏ 84 ଆଙ୍ଗୁଳି ଶରୀର, 4 ଲୀଳା ହେଲା 8, 88 8 8 8, ଆଉ ଗୋଟେ 8 ରହିଲା ତା ଉପରକୁ ସହସ୍ର। ଚିନା ଚତୁର୍ବେଦୀ ତଳେ, ଚେତନାର ଚତୁର୍ବେଦୀ ତଳେ ତ୍ରିକୁଟ ରହିଲା। ଚିନା ଚତୁର୍ବେଦୀ ତଳେ 5 3 13, ଆଖି କାନ ନାକ ପାଟି 5 ହେଲା ତ୍ରିକୁଟ, 3 ହେଲା ଗଙ୍ଗା ଯମୁନା ସରସ୍ୱତୀ। ଇଏ ଯେଉଁ ପବନ ଆଉଛି ଯାଉଛି, ଆଉଛି ବାହାର ଯାଉଛି ବାହାର। ସେ ହରିଦାସ କହିଛନ୍ତି, ଆରେ ପିଲା, ମୋତେ ପଚାରୁଛୁ ପାଠ ଜାଣିବା ପାଇଁ, 11 11 ମିଶାଇଲେ କେତେ ହେବ କହନି?
22।
ଜମା ପାଠ ପଢ଼ିନୁ।
ଆଚ୍ଛା।
ହାଡ଼ିଆ ଠାର ଅଛୁତ ଗାର, ତା ଠାର ନା ତା ଗାର, 11, ସେ ଗାର ପା 11ରେ କେତେ ପବନ?
11,
12, 11ରେ 12, 12 12 24,
12, 24, 24, 22 ନୁହଁ, 24।
24, ଏ 22 ଆମେ କହୁଛ, ତାହେଲେ ଏ 22 24ର ପାଠ,
ଏସବୁ ଅପଡ଼ା ପାଠ।
ଅପଡ଼ା ପାଠ।
ଆଚ୍ଛା, ଠିକ ଠିକ।
ଏଇଟା ହେଲା ଅପଡ଼ା ପାଠ। ତତ୍ତ୍ୱଟା ପାଇଲ, ହେଲା ଅପଡ଼ା ପାଠ।
ଆଚ୍ଛା, ଏଇ ଯୋଉ ଅପଡ଼ା ପାଠ ଆକ୍ଚୁଆଲି ଆର ହିଁ ମୂଲ୍ୟ ଅଛି।
ଏଇ ଆକୁ ଧରିଲେ ତରିବ।
ଆକୁ ଧରିଲେ ତରିବ।
କେମିତି କହିଛ ଏ ଭବସାଗରରୁ ପାର ହେବ ଏ ଘଡ଼ି ସନ୍ଧି ବେଳେ? ଏଇଟା ବମ୍ ପଡ଼ିବ, ଅମୁକ ହେବ, ଧମକ ସମକ, ଯିଏ ଧରିଥିବ ତାପରେ ବମ୍ ପଡ଼ିବ ନାହିଁ ପା, ଏଇଟା ନିଶ୍ଚିନ୍ତ।
ଯିଏ ଧରିଥିବ ତାପରେ ବମ୍ ପଡ଼ିବ ହିଁ ନାହିଁ।
ପଡ଼ିବ ନାହିଁ, ଏଇଟା ନିଶ୍ଚିନ୍ତ। ବହୁତ ଏକ୍ଜାମ୍ପଲ୍ ଅଛି କେମିତି ବଞ୍ଚୁଛନ୍ତି, ଏ ଗ୍ୟାରେଣ୍ଟି କଥା।
ଠିକ କଥା, ଠିକ କଥା, ଠିକ କଥା।
ଆମେ ବୟସ୍କ ଲୋକ।
ନା, ଠିକ କଥା। ଯେମିତି ଆମେ ଦେଖିଲେ ଯେ କି ଗୋଟେ ବହୁତ ବଡ଼ ପ୍ଲେନ୍ କ୍ରାସ୍ ହେଲା, ସମସ୍ତେ ମରିଗଲେ, ପୁଣି ଜଣେ ବଞ୍ଚିଲା।
ହଁ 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 ବଞ୍ଚିଲା, ସେ ଧରିଥିଲା।
ସେ ପୁଣି କେମିତି ବଞ୍ଚିଲା? ପୁଣି ଆମେ ଦେଖୁଛୁ ଯେ କି ଯେଉଁ ଯାଉଛନ୍ତି ସମସ୍ତେ ଆଧ୍ୟାତ୍ମିକ ପୀଠକୁ, ଯେତେବେଳେ ଉତ୍ତରାଖଣ୍ଡରେ ସେଠି ଲାଇନ୍, ସେଠି ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ପୁଣି କିଛି ଲୋକ ବହି ଯାଉଛନ୍ତି, କିଛି ଲୋକ ବଞ୍ଚୁଛନ୍ତି।
ବଞ୍ଚୁଛନ୍ତି।
ପୁଣି ବଞ୍ଚିଲେ କେମିତି?
ଯିଏ ଧରିଥିବ, ଯିଏ ଧରିଥିବ।
ଯିଏ ଧରିଥିବ ଯିଏ।
ତେଣୁ ଯିଏ ଧରିଥିବ ନାକଦଣ୍ଡି ରକ୍ଷା କରିଥିବ। ଏଇ ଯେଉଁ ପବନ ଯିବା ଆସିବା କରୁଛି, ଏ ପବନ ଯଦି ଭଗବାନ ହେଲେ, ଏ ପବନ ଫେରେ ଯାଉଛି ଆଉଛି, ସେ ଧାରାକୁ କହୁଛନ୍ତି ହଂସ ଧାରା ବାୟୁ ତତ୍ତ୍ୱ। ଏ ବାୟୁ ତ ଏଇ ଦୀକ୍ଷାଟା ନେଇଗଲେ ହେବ।
ହଂସଧାରା ବାୟୁ ତତ୍ତ୍ୱ।
ଦୀକ୍ଷା ନୁହେଁ, ମୁଁ ଦୀକ୍ଷା ବାଜୁ ନୁହେଁ, ଦୀକ୍ଷା ଦେବି।
ଆଉ
ଏଇ ଧାରା ସୂତ୍ର, ଏଇ ସୂତ୍ରକୁ ଯିଏ ଧରିବ, ହଁ, ଦୀକ୍ଷା ନୁହେଁ,
ଏ ସୂତ୍ରକୁ, ହଁ। ତ ଉପଯୁକ୍ତ ଗୁରୁ ଅଛନ୍ତି ଯେଉଁମାନେ ଏ ସୂତ୍ରଟାକୁ ଧରି ଦେଇପାରିବେ।
ହଁ, ସୂତ୍ର ଧରେଇ ଦେବେ, ଧରେଇ ଦେଇପାରିବେ। ଏଇ ସୂତ୍ର ପାଇଗଲେ ସିଧି ନା କି ସାଧନା କରିକି ସୂତ୍ରଟା ଧରିଗଲା ପରେ ତାର କେଉଁ ଢଙ୍ଗରେ କରୁଛ, ଗୁରୁ ପାଖରେ ଟିକେ ହଁ ହଁ ଗାଇଡ଼ କରିବେ।
ଆର କିଛି ବିଧି ଅଛି? ସିଦ୍ଧି। ହଁ, ଗୁରୁ ଟିକେ ବତେଇଦେବେ, ଟିକେ ଗାଇଡ଼ କରିବେ।
ସେ ତ ଭଜୁଛି ସଦା ସର୍ବଦା, ମୁଁ କ'ଣ ଭଜିବି? ସେ କହିଛି ଜଳ ତ ଅଇଁଠା, ନୀର ତ ଅଇଁଠା, କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ, ନୀର ଅଇଁଠା ନାଗେ କେଉଁ ପଦ? ବେଦ ତ ପାଟିରୁ ଉଚ୍ଚାରଣ କରାହେଉଛି, ଦାନ୍ତ ନାଗୁଛି, ଜିଭ ନାଗୁଛି, ବେଦ ସେ ତ ଅଇଁଠା ହେଇଗଲା। ବାଛୁରୀ କ୍ଷୀର ଖାଉଛି, ସେ ତା ଅଇଁଠା। ଜଳରେ ମାଛ ଫାଛ ଅଛନ୍ତି, ତାଙ୍କ ଅଇଁଠା। ନି ଅଇଁଠା କେଉଁ ପଦ ନିଦ ଅଇଁଠା ଯେ ତମେ କହିଲ ଯେ ଅବିଦ୍ୟାଟା ଭଜିବ ନି ଅଇଁଠା, ଜୀବ ନାଗିବ ନେଇ, ଜୀବକୁ ନଉଟେଇବ, ପାଟିକି ବୁଜିବ, ଦାନ୍ତକୁ ଚିପିବ, ସେ ଅକ୍ଷର ସେ ପଦକୁ ଜପିବ।
ତାଙ୍କ ଏଇଟା
ସେଇ ପଦଟା ଦେଇ କହିଦେଲି ମୁଁ, ତମେ ସେ ପାଇଗଲ ଆଉ କ'ଣ।
ସେ ପଦଟା କ'ଣ ଟିକେ?
ଏଇ ଆଗରେ ଟିଭି ଆଗରେ
ଏଠି କହିହେବନି।
ଏ କହିହେବନି ବା।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଯଦି ମନେ କରାଯାଉ ବର୍ତ୍ତମାନ କହିବେ, ତେବେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆମର ଭକ୍ତମାନେ ଦେଖୁଛନ୍ତି, ସେମାନେ ଜାଣି ବି ପାରିବେ।
ସେଇ ପଦଟା ଆମର ଯେଉଁ, ହଁ, ଗୋଟେ ଭଲ କୋଶ୍ଚିନ୍ କଲ। ସେ କହୁଛି ସ୍ୱର୍ଣ୍ଣ ପାତ୍ରରେ ଦାନ କଲେ ସ୍ୱର୍ଗକୁ ଯିବୁ, ଲୌହ ପାତ୍ରରେ ଦାନ କଲେ ନର୍କକୁ ଯିବୁ। ସେ କେଉଁ ପାତ୍ର ମୁଁ କେମିତି ଜାଣିଲି?
ଆଚ୍ଛା,
ମୁଁ ଦେଖିଲେ କହିଦେବି।
ଉପଯୁକ୍ତ ପାତ୍ର ଯିଏ, ସିଏ ଆସିକି ଏଠି ପହଞ୍ଚିଲେ ଆପଣ ତାଙ୍କୁ ଜାଣିପାରିବେ।
ହଁ, ଆମର ରହିଲା ଆଉ ଗୋଟେ ରହୁଛି, ଯେତେବେଳେ ପିଲାଟା ଭୂମିଷ୍ଠ ହେଉଛି, ଗ୍ରହ ନକ୍ଷତ୍ର ତ କାଟିପାରିବା ନାହିଁ।
ଦେଇପାରିବେ।
ସେ ଅନୁସାରେ ତାର ରାଶି ହେଉଛି। ସେ ରାଶି ଅନୁସାରେ ନାମକରଣ ହେଉଛି, ମୂଳ ଅକ୍ଷର ଅଛି।
ଠିକ ଠିକ ଠିକ।
ସେ ମୂଳ ଅକ୍ଷର ଅନୁସାରେ ଗୋଜ ଚକ୍ର ହେଲେ ବ ସ ସ, ବ ସ ସ ସ 300। ସେ ନାମଧାରୀ ବ୍ୟକ୍ତି ଏ ଗଣେଶ ଅଛନ୍ତି, ସେ ଗଣେଶର ପ୍ରତୀକ ପଦେ ପଦେ କହୁଛି। ଭକ୍ତ କି ଜାଣନ୍ତୁ। ଲିଙ୍ଗ ଚକ୍ର ଆସିଲା ବେଳକୁ ମ ଜ ର ଳ ବ ଭ 6ଟା ରହିଲା। ସେ ନାଁର ତାତ୍ପର୍ଯ୍ୟ ଅଛି। ସେଇଭଳି ଲୋକ ହେଇଥିବେ, କ'ଣ କରିଥିବେ, କି ପ୍ରକୃତି ଥିବେ, ତାଙ୍କ ଢଙ୍ଗ ନାହିଁ କ'ଣ। ବ୍ରହ୍ମ ଯେ ବ୍ରହ୍ମଦର୍ଶୀ ହେବାକୁ ଚାହୁଁଛନ୍ତି କି ହେଇପାରିବେ, ଡ ଢ ମୂର୍ଧନ୍ୟ ତ ଥ ଦ ଧ ଦନ୍ତ ନ ପ ଫ, ସେମାନେ ପଟକିନି ଧରିନେବେ। ଯେ କୃଷ୍ଣ ପ୍ରେମିକ ଥିବେ, କ ଖ ଗ ଘ ङ ଚ ଛ ଜ ଝ ନ୍ୟ ଟ ଠ ତରିବେ, ଧର୍ମ ତରିବେ। ଶିବ ଶକ୍ତି ଯେ ଧନ ପଛରେ ଗୋଡ଼େଇଥିବ, ଅ ଆ ହସ ଦୀର୍ଘ ହସ ଯୋଗ ରୁ ରୁ ଏ ରୁ ଏ ଐ ଓ ଅନୁସାରେ ବିସର୍ଗ, ଏ ରହିଲା 16 ଦଳ। ଏ କଣ୍ଠରେ ରହିଲେ ଏ ଅକ୍ଷର ନାମଧାରୀ ବ୍ୟକ୍ତି ଥିବେ। ଅ ହେଲା ପ୍ରଥମ ବ୍ରହ୍ମ। ଅ ନାମଧାରୀ ବ୍ୟକ୍ତି ମେଷ ରାଶି ଗଲା, ବିଶେଷ ମେଷ ରାଶି ଥାଆନ୍ତି ଅ ନାମଧାରୀ, ସେମାନେ ଭାରି ଚତୁରାଙ୍ଗ। ଚତୁରାଙ୍ଗ, ଭାରି ଚାଲାକ, ଜାଣିକି ନ ଜଣା।
ଚାଲାକ ବହୁତ,
ଆମର କହୁଛନ୍ତି ଯେଉଁ ହେତୁବାଦ, ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ଘାଣ୍ଟି ପକେଇବେ।
ଜାଣିକି ବି। ହଁ, ଜାଣିକି ଆମେ କିଛି ଜାଣିନୁ।
ମୁଁ ଆପଣ ହଁ, ଭୁଲ କହୁଛ, ହଁ, ଭୁଲ ସେ ଜାଣିଛନ୍ତି, ଠିକ।
ତମେ ଭୁଲ କହୁଛ, ହିନ୍ଦୁ ଶାସ୍ତ୍ର ଏଇଟା ଭୁଲ ଲେଖା ହେଇଛି। ଠିକ ଏଇଆ ଆଉ କଣ।
ହଁ, ଆମେ ଯାହା ଠିକ। ହଁ, କିନ୍ତୁ ତରିବେ କିଏ? ଡ ଢ ମୂର୍ଧନ୍ୟ ବାଲା ତରିଯିବେ।
ଆଚ୍ଛା, କୋଉ ରାଶି ବାଲା?
ଅବଲା ତରିବେ ନାଇଁ କି? ଅ ଡ ଢ ରହିଲେ ଡ ଢ ମୂର୍ଧନ୍ୟ ତ ଥ ଦ ଧ ଅନ୍ତ ନ ପ ଫ, ବ ସ ସର ମୂଲ୍ୟ ଅଛି। ଅଛି ଅନ୍ୟ ମଜ କ'ଣ ଖରାପ ତା ଭିତରେ ଅଛି ତିନି ପ୍ରକାର ତ, ସତଗୁଣ, ରଜଗୁଣ, ତମଗୁଣ। କିନ୍ତୁ ସତଗୁଣୀ ମାନେ ତରିବେ, ରଜଗୁଣୀ ମାନେ ଚାହିଁଲେ ସତଗୁଣକୁ ଆସିବେ। ସତଗୁଣ, ରଜଗୁଣ, ତମଗୁଣୀ ଯେ ସେ ଆସିବା କଷ୍ଟକର ମଝିକି, ତାଙ୍କୁ ବୁଝେଇ ହେବନି। ସେ ଶୁଣୁଥିବେ କାହିଁ ବେକାର ସୋଧିକି ଆଉ କୋଶ୍ଚିନ୍ କରିବେ। ହଁ, ସୋଧିକି କୋଶ୍ଚିନ୍ କରିବେ, ତାଙ୍କ ତା ସପକ୍ଷରେ ଯିବନି ନା କାହିଁକି?
ଯେଉଁଟା ତାଙ୍କୁ ସୁହେଇବ, ଯେଉଁଟା ତାଙ୍କ ସପକ୍ଷରେ
ତାଙ୍କ ସପକ୍ଷରେ ଯିବ କ'ଣ? ଜୀବ ମାରିବ ଭେଳା ଭେଳା, ସେଥିରେ ନ କରିବ ହେଳା। ଜୀବ ମାରିନ ମାଂସ ଖାଇ, ସେ ଜୀବ ବୈକୁଣ୍ଠେ ବସଇ। ହେଡ଼େ ବାବା କୁହ, ମୁଁ ଯାଇଛି ପେଣ୍ଡାଲକୁ, ଯାଇଥିନି ଆପଣଙ୍କର ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ ଯାଇଥିଲେ?
ହଁ, ସେ ଯାଇଥିନି। ଆମର ଜିତୁ ଭାଇ ତାଙ୍କୁ କହିଯାଇଥିଲା ଗୋଟେ କୋଶ୍ଚିନ୍, ଆକୁ ଯେ ଉତ୍ତର ଦେବ ତାକୁ ଆଣିବ। ସେ କୋଶ୍ଚିନ୍ଟା ଥିଲା, ମାଂସ ଖାଇବ, ମଛଲି ଖାଇବ, ଆମିଷ ଖାଇବ ନାହିଁ, କ୍ଷୀରି ଖାଇବ, ଖେଚୁଡ଼ି ଖାଇବ, ଅରୁଆ ଖାଇବ ନାହିଁ।
ଆଚ୍ଛା, ଆର ତତ୍ତ୍ୱ ଅର୍ଥ କ'ଣ ରହିଲା?
ହଁ, ଯିଏ ବୁଝେଇଦେବ ସେଇଆକୁ ଆଣିବ।
ଆଚ୍ଛା, ସିଏ ସେଠି କହିଥିଲେ ଯେ କି ଆର ଇଏ ତତ୍ତ୍ୱଟା ଯିଏ ବୁଝେଇଦେବ ସିଏ ହେଉଛି ଆସିବ।
ସେଇ ଆସିବ, ଖୋଜି ଖୋଜି ପାଇଲେ ନାହିଁ।
ସେମାନେ ଆପଣଙ୍କୁ ଡାକିଥିଲେ
ଏଠି ତମଠୁ ଶୁଣିଥିଲେ ତତ୍ତ୍ୱବାଲା। ମୁଁ ମୁଁ ଯାଇକି ପହଞ୍ଚିଲି, କାଗଜ ଖଣ୍ଡ ଧରେଇ ଦେଲେ, ବସିଛନ୍ତି ଲୋକ।
ଆଚ୍ଛା, କହିଲେ ଏଇଟା କ'ଣ?
ମୁଁ 6ଟା 7ଟା ଖଣ୍ଡ ଠାରାଗାର କହିବି, ବସିବର ସବୁ। ଏଇ ତତ୍ତ୍ୱ କ'ଣ? ମାଉଁସ ଖାଇବ, ମାର ଅଂଶ, କାମ କ୍ରୋଧ ଲୋଭ ମୋହ ମାୟାକୁ ଖାଇଦିଅ। ମାଛ 6ଟା ଗୁଣ, ଆମେ ଶରୀର ଭିତରେ ଯେଉଁ 6ଟା ଗୁଣ ଅଛି, ଗୁଣ ହିସାବ ଆଦର୍ଶ ଆଗ ଖାଇଦିଅ, ନଷ୍ଟ କରିଦିଅ। ଆମିଷ ପ୍ରକୃତି ଯେଉଁ ମନ୍ଦ ପ୍ରକୃତି ଆମର ଅଛି, ସେ ବୋବଉଛି, ସେ ପ୍ରକୃତି ଆମିଷ ଛୁଅନା, ତାକୁ ଛୁଅନା। କ୍ଷୀରି ଖା, ଖେଚୁଡ଼ି ଖା, ଅରୁଆ ଖାନା। ଅରୁଆ ମାନେ ଅରୁଆ, ଅ ମାନେ ବ୍ରହ୍ମ, ଜାଣିଥିଲେ ସିନା ବୁଝେଇବ। ବ୍ରହ୍ମ ପାଖକୁ ଯିବା ପାଇଁ ଯେ ଅରୁଆ।
ଅରୁଆ, ଆଚ୍ଛା,
ଅରୁଆ। କହିଲେ ପଇସା କେତେ ନେବ? ମୁଁ ପଇସା ନିଏ ନା। ପଇସା କ'ଣ ବିଦ୍ୟା ବିକିବ?
ଆଚ୍ଛା, ଆପଣ ଏତିକି ତାଙ୍କୁ ସରଳ ଭାଷାରେ ବୁଝେଇ ଦେଇକି ଆସିଲେ।
ଆସିଲେ, ଅନ୍ୟ ତତ୍ତ୍ୱ କଥା ପଚାରୁଥିଲେ।
ଆଚ୍ଛା, ଗୋଟେ କଥା, ଏସବୁ ତ ହେଉଛି ମହାପୁରୁଷଙ୍କ ପାଠ।
ହଁ,
ମହାପୁରୁଷ ଏଇ ଯେଉଁ ମାନେ ବୁଝିବାକୁ ବହୁତ ଜଟିଳ, ସେସବୁ ଭାଷାରେ କାହିଁ ଲେଖିଲେ? ଯେଉଁଟା ବୁଝିବା ପାଇଁ ସରଳ,
କୁହ,
ସେଇ ଭାଷାରେ ତ ଲେଖିପାରିଥାନ୍ତେ।
କରିଥାନ୍ତେ।
ସାଙ୍କେତିକ ଅର୍ଥରେ ଇନଡାଇରେକ୍ଟଲି ବୁଲେଇ ବାଙ୍କେଇକି କାହିଁ ଲେଖିଲେ?
ସବୁ ମହାପୁରୁଷ ବି ଲେଖିଛନ୍ତି, ଭୀମ ଭୋଇ ପର୍ଯ୍ୟନ୍ତ ସମସ୍ତେ ଲେଖିଛନ୍ତି।
ସମସ୍ତେ ଲେଖିଛନ୍ତି।
ଭୀମ ଭୋଇ 1999 ବୁଝେଇଦେବି ଲୋକ। ଭୀମ
ସିଧାସଳଖ ନ ଲେଖି ବୁଲେଇ ବାଙ୍କେଇ କାହିଁ ଲେଖିଲେ?
କାହିଁକି ଲେଖିଲେ, ବୁଲେଇ କାହିଁକି ଲେଖିଲେ? ସେ କହିଛି ପଶିବାକୁ ଭାରି ସଙ୍କଟ, ଜାଣିବା ଲୋକକୁ ଭାରି ସହଜ। ସେ ପଦ ଲେଖିଛନ୍ତି ସେଇଠି, ଏଇଟା ମନେ ରଖିଥା। ପଶିବା ଲୋକକୁ ଯିଏ ବାଟ କୁଳା ହେଇଥିଲେ ଯିଏ ସେ ପଶିଯିବ, ତାକୁ ଭାରି କଷ୍ଟ। ଜାଣିବା ଲୋକ କିଏ? ଜାଣିବା ଲୋକ କିଏ? ଯିଏ ତତ୍ତ୍ୱବିତ ଲୋକ, ତା କଳାଧାରୀ ମାନେ ଆହୁରି ଭଲ, ଆଉ ଟିକେ ସରଳ କରି କହୁଛି।
ମୁଁ ଯାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟ, ଭାଗବତ କହିଦେଲା। ଯେଉଁ ଭାଗବତ ଦେଖୁଛ, ପଢ଼ୁଛ, ଭାବ ଭକ୍ତି ଜ୍ଞାନ ବୁଦ୍ଧି ତତ୍ତ୍ୱ ଭାଗବତ, ତା ପୂର୍ବରୁ ଲେଖାଛି ବାପା ଶ୍ରୀମଦ୍ ଭାଗବତ। ଆପଣ ତ ବହୁତ ବୁଲୁଛନ୍ତି, ଜାଣୁଛନ୍ତି, ଭାଗବତ ବହି ଘରେ ରଖିଛନ୍ତି, ବାପା ପଢ଼ୁଥିବେ, ବୋଉ ପଢ଼ୁଥିବେ। ଶ୍ରୀମଦ୍, ଶ୍ରୀ ମାନେ କ'ଣ, ମଦ ମାନେ କ'ଣ? ଶ୍ରୀ ମାନେ ଜୀବ, ମଦ ମାନେ ହେଉଛି ପରମ। ଜୀବ ପରମଙ୍କର ଯେଉଁ ସବଜେକ୍ଟ ଲୀଳା ଯେଉଁ ବହିରେ ଥାଏ ସେ ହେଉଛି ଭାଗବତ। ଇଏ ଭାବୁଛନ୍ତି ସେ ବେଶ୍ୟା ପାଖକୁ ଧନିକ ପୁତ୍ର ଗଲା, ଅମକଲା ଧମକଲା, ସାପ ନାଙ୍ଗୁଡ଼ ଧରିଲା, ଅମକଲା ଧମକଲା, ଗପ ମାଧ୍ୟମରେ ଲେଖିଲେ। ସହଜରେ କାହିଁ ଲେଖିଲେ ନାହିଁ? ସହଜରେ ଲେଖି ଦେଇଥାନ୍ତେ। ଗପ ମାଧ୍ୟମରେ ଯେ ମାଛ ଖାଇବ, ମଛଲି ଖାଇବ କରିବେ। ତା ମହାପୁରୁଷ ପୂର୍ବରୁ ଆସିଥିଲେ ଯିଏ ଚୈତନ୍ୟ ଦେବ, ତାଙ୍କୁ ଯେତେବେଳେ ଜଗାଇ ମାଧେଇ ପାଣି ମାନିଆ ଦେଇଥିଲେ ପକେଇ ତାଙ୍କୁ ନାକ ରକ୍ତ ବାହାର କରିଦେଲେ। ସେ ଦେଖିଲେ ଯେ ସହଜରେ ଏସବୁ କଳୁଷ ଲୋକଙ୍କୁ ବୁଝେଇ ହେବନି। ସେ କହିଲେ ମାଗୁରୁ ମାଛ ଝୋଲ, ଯୁବତୀ ମେର କୋଲ, ବେଟା ଟିକେ ହରିଆ ହରିଆ ବୋଲ। କହିଲା ଜଗା ସେ କ'ଣ କହୁଛି? କହିଲା ମାଗୁରୁ ମାଛ ମିଳିବ, ଯୁବତୀ ମେ ମିଳିବ। କହିଲା କହିଦେବ ଏବେ ଚାଲେ।
ଆଚ୍ଛା,
ତା ଅର୍ଥ କ'ଣ ଥିଲା?
ତା ଅର୍ଥ କ'ଣ ଥିଲା?
ଅର୍ଥ କ'ଣ ଥିଲା? ମାଗୁରୁ ମାଛର ଝୋଲ, ପ୍ରେମ ଅଶ୍ରୁ ଗଡ଼ାଇ ଗଡ଼େଇ, ଯୁବତୀ ମେର କୋଲ, ଆନନ୍ଦରେ ଧୂଳିରେ ଗଡ଼ାଗଡ଼ି ହୁଅ ହରିନାମ କହିକି। ଆମର ନଗର କୀର୍ତ୍ତନ ଯେଉଁଟା ହେଉଛି, ତା ଅର୍ଥ ଥିଲା ଏଇଆ। ଇଏ ତାକୁ ଆକର୍ଷଣ କରିବା ପାଇଁ ଇଏ ମେଥଡ଼, ଆଉ କିଛି ନୁହେଁ। ସିଧାସଳଖ କରିଦେଲେ କ'ଣ ଆସିବେ? ମୁଁ ଏଠି ଆସିବେନି।
ସିଧାସଳଖ କହିଲେ ଆସିବେନି। ବୁଲେଇ ବାଙ୍କେଇ ଯେତେବେଳେ ପଚାରିବେ ଏଇଟା ଏମିତି କ'ଣ ଲେଖା ହେଇଛି, ଶୁଣିବାକୁ ତ ଟିକେ ଅଶ୍ଳୀଳ ଲାଗୁଛି, ତାର ଅର୍ଥଟା କ'ଣ ତାର ଯେମିତି ବି ହଉ ତାକୁ ସେଇ ଭଲ ବାଟରେ ନେଇ ପଶିବାର ଅଛି ଆଉ କ'ଣ।
କ'ଣ, ମୁଁ ଏବେ ଯାଇଥିଲି ଆପଣଙ୍କର ଭଗବାନପୁର, ଗୋଟେ ସାଧୁ ମେଳିକି କହିଲେ ଗୋଟେ ନୂଆ କଥା କୁହନ୍ତୁ। ନୂଆ କଥା କ'ଣ ସବୁ ତ କହିବୁ, ଶୁଣିକି ସବୁ ସତ୍ୟମନ୍ଦଠୁ ଶୁଣିକି ସବୁ କେତେବେଳେ ଆରମ୍ଭ କରିଦେଲେଣି କହିବା। ନୂଆ ଠାରକାର କ'ଣ କହିବି? ଗୋଟେ କଥା କହୁଛି। କହିଲା କ'ଣ? ଏଇଟା ମୁଁ ଦେଇନାହିଁ ସତ୍ୟକୁ କହୁଛି ଶୁଣ। ଅଙ୍ଗୁ ବସ୍ତ୍ର ପରିହର, ରମଣୀ ବସାଇବ କୋଳ, ପ୍ରକୃତ ରମଣୀକି ରମିବ ତେବେ ଭବ ସାଗରୁ ତରିବ। ତ କହୁଛ ଭବସାଗରୁ କି କର୍ମ କଲେ ଭବସାଗରୁ ତରିବ? ସେ ଠାରାଗାରରେ ବୁଝେଇଲେ। କ'ଣ ବୁଝେଇଲେ? ଅଙ୍ଗୁ ବସ୍ତ୍ର ପରିହର, ତମେ ବୁଝିଗଲ, ସ୍ତ୍ରୀର ଲୁଗାପଟା ଖୋଲିଦିଅ। ରମଣୀ ବସିବ କୋଳ, ତମେ ଇଏ ବୁଝି ଯାଉଛ, ତା ଅର୍ଥ ତା ନୁହେଁ।
ହଁ, ତା ଅର୍ଥ କ'ଣ ଥିଲା?
ଅଙ୍ଗୁ ବସ୍ତ୍ର ପରିହର, ଆମେ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଆମ ଅଙ୍ଗରେ ପିନ୍ଧିଛ, ଇଏ ବସ୍ତ୍ର କହିନାହିଁ। ଏ ଶରୀର ଭିତରେ ମନକୁ ବସ୍ତ୍ର ରୂପେ କାମ କ୍ରୋଧ ଲୋଭ ମାୟା ଶରୀର ଭିତରେ ଜାବୁଡ଼ିକି ଧରିକି ଘୋଡ଼େଇକି ରଖିଛି ନା ଛାଡ଼ି ଦେଉନି। ବସ୍ତ୍ର ହେଉଛି କାମ କ୍ରୋଧ ଲୋଭ ମାୟା, ଏ ବସ୍ତ୍ର ଆକୁ ତମେ ତ୍ୟାଗ କରିଦିଅ। ରମଣ, ଆମକୁ ରମଣୀ କିଏ? ଯିଏ ରମଣ କରେ। ଆମକୁ ସଦା ସର୍ବଦା ରମଣ କରୁଛି କିଏ? ପବନ। ଇଏ ଯେଉଁ ସଂସାର ଭିତରେ ଯେଉଁ ରମଣୀ ନାରୀ, ଇଏ କ୍ଷଣିକ, ଇଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ରମଣ କରୁଛୁ। ପ୍ରକୃତ ରମଣୀ ସେଇ ପ୍ରକୃତ ସ୍ୱାମୀ ଯେଉଁ କି ଆମ ଜଗନ୍ନାଥ, ସେଭଳି ପ୍ରକୃତ ରମଣୀ ହେଉଛି ଯେ ପବନ। ତାକୁ ଯୋଗ ମାଧ୍ୟମରେ ଧରିକି ଯଦି ବସିବ ତାହେଲେ ତରିଯିବ। ପବନ ଉପରେ ବହୁତ ଅଛି, ଅଧିକାର ଅଛି।
ଅଛି ବହୁତ।
ତେଣୁ ଏ ପବନକୁ ସାଧିବାକୁ ହେଲେ ସାଧିବା ମାନେ କ'ଣ? ତାକୁ ଲୟ ରଖିବା ଭାରି ସହଜ କଥା। ଯେଉଁ ଅକ୍ଷର ପାଖରେ ଛାଡ଼ିଦେଲି, ଏ 50 ଅକ୍ଷର ଜାଣିଲେ ମରିବୁ। ମାଳିକା ତ 50 ଅକ୍ଷର ପାଠ, ଷଡ଼ଚକ୍ର।
50 ଅକ୍ଷର ଜାଣି ମରିବୁ କ'ଣ?
ମରିବୁ, ମାନେ ବାୟୁ ତତ୍ତ୍ୱରେ ଭିତରକୁ ଯାଇପାରିବନି। ସେଇ ମନ୍ତ୍ରଟା ନେଲେ 51 ଅକ୍ଷର ଜାଣିଲେ ତରିବୁ। ସେ ଅକ୍ଷରଟା କେଉଁଟା ରହୁଛି? କିଛି କଷ୍ଟିଆ ପାଠ ନାହିଁ, ଭାରି ସହଜ। ସେ ଅକ୍ଷରଟା ଖାଲି ଜାଣିକି ସୂତ୍ର। ତେଣୁ ଇଏ ଲୋକମାନେ ଯଦି ସଚେତନ ହେଇକିରି ଚାହାନ୍ତେ, ଆମେ କ'ଣ କଲେ ଆଉ ହେଲେ ଧର୍ମ ହେବ? ଧର୍ମ କ'ଣ ବୋଲି କାହାକୁ ତ ଜାଣିନାହାନ୍ତି। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ସତ୍ୟ କିଏ, ଶାନ୍ତି କିଏ, ଦୟା କିଏ, କ୍ଷମା କିଏ? ଭିକୁରୁ ଭିକାରୀ ଦାନ କରିଦେଲେ ତମ ଦୟା ହେଇଗଲା, ଦାନ କରିଦେଲେ ବଡ଼ ଲୋକ ହେଇଗଲା। ସତ ସକାଳୁ ସଞ୍ଜ ଯାକେ ମଣିଷ ସତ କେତେ କହୁଛି ଏହା ଭାବୁଛନ୍ତି ତ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଖି, କାନ, ନାକ, ପାଟି, ଧର୍ମ ହେଲା ତ୍ରିକୁଟ। ଆକୁ ଟିକେ ପାଳନ କର, ସେଇ ଯୋଗରେ ପଡ଼ିବ, ସେଇ ଯୋଗରେ ପଡ଼ିବ। ଆମକୁ ବଞ୍ଚିବାକୁ ବଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏକମାତ୍ର ହେଉଛି ଧର୍ମ।
ଧର୍ମ।
ଧର୍ମ। ବଞ୍ଚିବା ବଢ଼ିବାରେ ଯେ ଉତ୍ସର୍ଗ, ଯେ ସାହାଯ୍ୟ କରେ, ସେଇ ହେଲା ଧର୍ମ। ଅନୁକୂଳଚନ୍ଦ୍ର କହିଲେ, ମୋ ମନକୁ କିଛି କହୁନି। ଯିଏ ଆମକୁ ଧାରଣ କରିଛି ସେ ହେଲା ଧର୍ମ, ଅନୁକୂଳଚନ୍ଦ୍ର କହିଛନ୍ତି। ଆମକୁ ପବନ ଧରି ରଖିଛି, ଧର୍ମ ହେଲା କିଏ? ତେଣୁ ପବନ ଧର୍ମ ସାଙ୍ଗେ ଟିକେ ସମ୍ପର୍କ ରଖ। ଏ ତ ବଢ଼ିଆ କଥା। ଆଉ ଥରେ ଶୁଣ, ଧର୍ମ ବୋଲି କାହାକୁ ଭାବୁଛ? ସତ୍ୟ, ଦୟା, କ୍ଷମା ଚାରି ଧର୍ମର ମହିମା। ଆମକୁ ଯିଏ ଧାରଣ କରିଛି ସେ ହେଲା ଧର୍ମ।
ଆମକୁ ଇଏ ଧାରଣ କରିନାହିଁ କି ପବନ? ତାହେଲେ ଇଏ ଯେଉଁ ପବନଟି ଧାରଣ କରିଛି, ଏ ପବନଟାକୁ ସାଧିଆ ମାନେ ଧରିବାକୁ ହେଲେ ସେ କହିଛି, ଯଦି ଧରିଥିବ ନାକ ଦଣ୍ଡିକି ଭୟ ନଥିବ କାଳ ଦଣ୍ଡିକି। ନାକ ଦଣ୍ଡିକି ମାନେ ପବନ ଆଉ ଲୟଟା ଠିକ୍ ଥିବ,
ପବନ ଯଦି ଲୟଟା ଠିକ୍ ଥିବ, ତାହେଲେ କାଳଦଣ୍ଡିକା କିଛି ଡର ନଥିବ।
ଆଉ ମନ କେମିତି ଆତ୍ମବିଶ୍ୱାସ ଆସିବ। ସଦ୍ଗୁରୁ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା, ଠାରରେ କହିଦେଲା। ସବୁ ତ ଠାର ଘରେ କାହିଁ ପୁରେଇଛି, ଆଉ ମୁଁ ମୁଣ୍ଡରେ ପୁରଉନି କି ସଦ୍ଗୁରୁ ହଁ।
ସବୁ ଠାରରେ। ହେଲା କି ଯାହାର ସେତିକି ଥିବ ସିଏ ତାକୁ ବୁଝିବ, ସାଧାରଣ ଲୋକ ବୁଝିପାରିବେ ନାହିଁ।
ବୁଝିବ। ସଦ୍ଗୁରୁ ତମ ତ୍ରିକୁଟ ଯଦି ଜ୍ଞାନନେତ୍ରଟା ଉନ୍ମୋଚନ କରିଦେବ, ନାମ ନିଜ ଶକ୍ତିରେ ନାମ ଜପିକିରି କରିଦେବ, ତମେ ସାଙ୍ଗେ ସାଙ୍ଗେ ଜ୍ୟୋତି ଦର୍ଶନ କରିବ।
ଠିକ୍।
ସାଙ୍ଗେ ସାଙ୍ଗେ, କିଛି କଷ୍ଟ ନାହିଁ। କିନ୍ତୁ କାହାର କେତେବେଳେ କେଉଁ ଘଡ଼ିରେ ହେବ ସେ ଆଗରୁ ଲେଖାରେ ଅଛି, ଯେତେବେଳେ ଯାହାର ହେବ କରି କରି ଥାଇ ମୁଇଁ ଅନ୍ତରେ ସାକ୍ଷୀ ରୂପରେ ରହି। ଚାହିଁଲେ କ'ଣ ସମସ୍ତେ ନେଇଯିବେ? ଆଉ ସବୁ ଶୁଣିଗଲେ କ'ଣ କରିଦେବେ? କିଛି କରିପାରିବେନି।
ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା ଆଉ।
ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଗୁରୁ ସେଭଳିଆ ଆବଶ୍ୟକ ନା ଆଉ, ଯେ ଦିଗ ବତେଇବେ ଆଉ।
ବତେଇବେ ଆଉ।
ନାଇଁ କି? ସେଇଟା ଆବଶ୍ୟକ।
ମାଳିକା ତ 3 ଲକ୍ଷ ଲକ୍ଷ 3 ଲକ୍ଷ ମାଳିକା। ଏଇଟା କ'ଣ 4,32,000 ମାଳିକା ବୋଲିକି ଡିକ୍ଲାର କରୁଛନ୍ତି। 4 3 7 2 9 ହେଲା ନାଇଁ କି? ନଅ ସଂଖ୍ୟାରେ ନବମ ନିର୍ଘଣ୍ଟରେ ସବୁ ଅଛି। ଶିବକଳ୍ପ କେତେ କାଇଦାରେ ସେ ଠାର କ'ଣ ସମସ୍ତେ ନଅ ସଂଖ୍ୟାଟା।
ନଅର ସବୁ ଏଇ ଯୋଉ ମାଳିକା ଯୋଉ ବାରମ୍ବାର ଲେଖା ହେଇଛି ନଅ, ସେ ନଅର ରହସ୍ୟଟା କ'ଣ ଆକ୍ଚୁଆଲି?
ନଅ, ନଅ କହୁଛି ଏଇଆ, ନଗଦା ଭକ୍ତି।
ହଁ,
ନଗଦା ଭକ୍ତିରୁ ସେ ଉତ୍ପତ୍ତି। ତେଣୁ ପୂର୍ବରୁ ଥରେ କହିଥିନି, ବାହାର କରିଥିଲ, ଭଳି ଲୋକ ଖୁସି ହେଇଥିଲେ। ନ ନଉ ଶୂନ ନେଇଯିବ ଡାମରା କାଉ, ଧୋବା ମଲା ବାଲି ବନ୍ଧର, ଧୋବଣୀ ହୋଇବ ରାଣ୍ଡ, ପାଠ ହୋଇଯିବ 9 9, ଖଡ଼ି ହୋଇଯିବ ଭାଣ୍ଡ। 9 କେ 9, 9 ଦୁନେ 18, 8 1 9, 9 3 27, 2 7 9। ଆଉ ଫର୍ମୁଲା କଲା ପରେ ଏ ତ ବହୁତ ଲୋକ ବି ତାକୁ ୟୁଜ୍ କରୁଛନ୍ତି ନା, 9 ଅଷ୍ଟା 81, 8 1 9। ସେଇ ଯେଉଁ 9 ସଂଖ୍ୟା, ସେ 9କୁ ଧରିବାକୁ ପଡ଼ିବ। ନବ ଦ୍ୱାର, ସେ କହିଛି 9 ଦ୍ୱାର 10 ବାଟ। ବ୍ରହ୍ମଦର୍ଶୀ ହେବାକୁ ହେଲେ ସେ କହିଲେ କ'ଣ, 10 ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ, 11 ଦ୍ୱାରେ ଯାଏ ପଶି, ତାକୁ ହିଁ କହନ୍ତି ବ୍ରହ୍ମଦର୍ଶୀ ବା ସମଦର୍ଶୀ। ସିଏ ମୁଁ ତଫାତ୍ କିଛି ନାହିଁ, ସମାନ ହେଇଗଲ।
ଠିକ୍।
10 ଦ୍ୱାର କିଏ ଶରୀର ଭିତରେ ଥରେ ବୁଝେଇଥିଲି। 8 ଗୋଜଲିଙ୍ଗ ମିଶିଲେ 10, 11 କିଏ ଜୀବନ ନୋଟ ଦେଲେ ଯେଉଁ ତାଳୁକାରେ କଣାଟି ଅଛି ସେଟା 11 11 11 ଦ୍ୱାରେ ଯାଇ ପଶି, କିଏ ପଶିବ?
11।
ମନ। ଟିକେ ଗୁରୁଘର ପାଠ କହିନି ଆଜି। ମନ ଆମର କାହାରି ଠିକ୍ ନାହିଁ, କାହାରି କଣ୍ଟ୍ରୋଲ ନାହିଁ। କିଛି ଭାଇ ଉପକୃତ ହୁଅନ୍ତୁ। ମନ ପଶିବ। ତୋର ମନ ତୋର ଗୁରୁ ପା, ଗୁରୁ ବା ମୁଁ ନୁହେଁ।
ମନ ତୋର ନିଜ ଗୁରୁ।
ନିଜ ଗୁରୁ।
ଉଦ୍ଧବ କେତେ ପଚାରୁ।
ସେଇ ବାଟେ ଯଦି ମନକୁ ରଖିଦେଲା କ୍ଷଣି ଠକ୍ ଠାକ୍ ସବୁ ଠିକ୍ ହେଇଯିବ।
ଠିକ୍ ଠିକ୍ ଠିକ୍।
ସବୁ ଠିକ୍ ହେଇଯିବ। ଟିକେ ଇଲାମ କଥା କହୁଛି।
ଆଉ ମଣିଷର ମନ ଏତେ ଚଞ୍ଚଳ ଯେ ତାକୁ ଧରିକି ତାକୁ ପୁଣି କଣ୍ଟ୍ରୋଲ କରିବା ଭାରି
ଚଞ୍ଚଳ ଯେ ନା କେହି କଣ୍ଟ୍ରୋଲ କରିପାରିବେନି, କେହି କଣ୍ଟ୍ରୋଲ କରିପାରିବେନି। ଏଇ ମନ ସେ ମନ ଏତେ ଚଞ୍ଚଳ, ଏଇଠି କାଶୀ, ଏଇ ମନ ବୃନ୍ଦାବନ, ଏଇ ମନ ବଦ୍ରୀନାଥ, ପଟପାଟ ଚାଲିଯିବ, ଚାରି ଧାମ ବୁଲି ଆସିବ। କିନ୍ତୁ ଏଇଠି ଅଛି ଆ ଭିତରେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ନାଥ ମନ ବଦ୍ରୀନାଥ, ପୁରୀ, ବାରାଣାସୀ, ଆରି ଭିତରେ ଅଛି। ସେଠି କାହିଁ ଯିବି? ଗଣେଶ କ'ଣ ବାପା ମହାଦେବ ଚାରିପଟେ ବୁଲି ଆସିଲା, କାର୍ତ୍ତିକ ଯାଇକି 14 ବ୍ରହ୍ମାଣ୍ଡ ବୁଲିଲା, ତାହେଲେ କାର୍ତ୍ତିକ ଫାଷ୍ଟ କାହିଁ ହେଲାନି? ମୋ କଥା ଶୁଣିକି ହସୁଥିବ।
କାରଣ ବେଶୀ ବେଶୀ କଷ୍ଟ କାମ ତ କାର୍ତ୍ତିକ କରିଥିଲେ।
କରିଥିଲେ, ହଁ, ବେଶୀ କଷ୍ଟ
ନାଇଁ କି? କଷ୍ଟ କାମଟା ଆଉ ଇଏ ତ ସାଧାରଣ କାମଟି କଲେ।
ସାଧାରଣ କଲେ, ତାହେଲେ କିଏ ଫାଷ୍ଟ ହେଲା?
ପୁଣି କେମିତି
ଚତୁର ଗଣେଶ।
ବାସ୍ ବାସ୍।
ତେଣୁ ତରିବାକୁ ହେଲେ ତମେ କିଛି ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସେ ମେନ୍ କଥା। ଅନୁକୂଳଚନ୍ଦ୍ର କହିଛନ୍ତି, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗ ଆଶ୍ରୟ ନିଅ, ମୁଁ ନିଶ୍ଚୟ କହୁଛି ଜୀବନର ଉନ୍ନତିରୁ ଉନ୍ନତି ହେବ। କେହି ହେଉନାହାନ୍ତି।
ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମାନେ ମାଳିକାର ଯେଉଁ ଗୂଢ଼ ତତ୍ତ୍ୱ ଥିଲା, ଶରୀର ତତ୍ତ୍ୱ, ବ୍ରହ୍ମାଣ୍ଡ ତତ୍ତ୍ୱ, ତା ବିଷୟରେ ଖୁବ୍ ଅଳ୍ପ ସମୟ ଭିତରେ ବି ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଖୁବ୍ ସୁନ୍ଦର ତଥ୍ୟ ଆପଣ ଯୋଗାଇଲେ। ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ତ୍ରିଲୋଚନ ଭଞ୍ଜଙ୍କୁ। କେମିତି ଲାଗିଲା ଆଜିର ଅଧ୍ୟାୟଟି? ଯଦି ସତରେ ଆପଣଙ୍କୁ ଆଜିର ଅଧ୍ୟାୟଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ, ଲେଖନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଅଧ୍ୟାୟରେ।
ଜୟ
ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।